ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ପୁଣି ଗୋଟେ ଚଟପଟା ରେସିପି ସହିତ ସମସ୍ତଙ୍କୁ ମୋ ଶ୍ରୀ ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି କଞ୍ଚା ମଟରର ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯାହାକି ସମସ୍ତଙ୍କର ବହୁତ ହି ଫେଭରାଇଟ୍ ଥାଏ। ଏବେ ତ ନୂଆ ନୂଆ କଞ୍ଚା ମଟର ଆଭେଲେବୁଲ୍ ହେଇଗଲାଣି, ତ ଘରେ ୟାକୁ ସମସ୍ତେ ଟ୍ରାଏ କରିପାରିବେ। ଏଥିରେ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଆଡ଼୍ କରିଛି, ଯାହାକି ତରକାରୀର ଟେଷ୍ଟକୁ ଆହୁରି ବି ବଢ଼େଇଦେବ। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କଞ୍ଚା ମଟର ତରକାରୀ ପାଇଁ ଯାହା ଯାହା ଦରକାର ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏଥିରେ ନେଇଛି କଞ୍ଚା ମଟର, ଯେଉଁଟାକି ପୁରାପୁରି ଫ୍ରେଶ୍, ଆପଣ ଦେଖିପାରୁଥିବେ। ଆଉ ଏବେ ତ ଆଭେଲେବୁଲ୍ ନିହାତି ଭାବରେ କଞ୍ଚା ମଟରଟା। ଆଉ ତା ସହିତ ଦେଖନ୍ତୁ, ମୁଁ 3ରୁ 4ଟି ଟମାଟୋ, ଯେଉଁଟାକି ପୁରାପୁରି ଲାଲ, ଏବଂ ଏବେ ଟମାଟୋ ବି ପୁରାପୁରି ଆଭେଲେବୁଲ୍ ଅଛି। ଏଥିରେ ଟିକେ ଟମାଟୋ ଟିକେ ବେଶୀ ପରିମାଣର ପକାଇଲେ ହିଁ ବହୁତ ହି ଟେଷ୍ଟ ଲାଗେ। ଆଉ ତା ସହିତ ନେଇଛି 3ରୁ 4ଟି ସିଝା ଆଳୁ, ଯେଉଁଟାକି ମୁଁ କେବେ ବି ଛୁରୀରେ କାଟିକି ସାଇଜ୍ କରିକି ଦେବିନି, ୟାକୁ ଟିକେ ଚକଟିକି ଦେବି ହାତରେ। ମାନେ ଚକଟିକି ଦେଲେ ବହୁତ ହି ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଦେଖାଯିବ, ମାନେ ଛୁରୀରେ ସାଇଜ୍ ସାଇଜ୍ କରିକି କାଟିବା ଅପେକ୍ଷା। ତ ୟା ପାଇଁ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା ଏ ତରକାରୀ ପାଇଁ। ତ ମସଲା ପାଇଁ ଦେଖନ୍ତୁ, ମୁଁ ଏଥିରେ ନେଇଛି ପିଆଜ, ଯେଉଁଟାକି ଚାରି ଚାରି ଫାଳ କରି କାଟି ଦେଇଛି, ରସୁଣ, କଞ୍ଚା ଲଙ୍କା, ତା ସହିତ ଅଦା। ତ ୟା ଉପରେ ଆମେ ଖାଲି ଆଡ଼୍ କରିଦେବା ଟିକେ ଜିରା। ତ ଚାଲନ୍ତୁ ଜାର୍ରେ ଆମେ ଏବେ ସବୁକୁ ପକାଇଦେବା। ମୁଁ ଏଥିରେ ପକାଇଦେଲି ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ତା ସହିତ ପିଆଜ, ଅଦା, ତା ସହିତ ଜଷ୍ଟ ଟିକେ ହାଫ୍ ଚାମଚ ଜିରା, ଯେଉଁଟାକି ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ। ତା ସହିତ ଟିକେ ପାଣି ଆଡ଼୍ କରିକି ଚାଲନ୍ତୁ ପୁରାପୁରି ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିସାରିଛି ୟାକୁ। ଆମର ମସଲା ବି ପ୍ରସ୍ତୁତ ହେଇଯାଇଛି। ତ ପିଆଜ ଆଉ ଟମାଟୋକୁ ମଧ୍ୟ ମୁଁ କାଟି ସାରିଛି। ତ ଚାଲନ୍ତୁ ଏବେ ଆମର ପ୍ରସ୍ତୁତି ଆରମ୍ଭ କରିଦେବା ତରକାରୀ ପାଇଁ। ତ ଚାଲନ୍ତୁ କଢ଼େଇ ବସେଇବା। ଏବେ କଢ଼େଇ ଟିକେ ଉଷୁମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇ ଦେଉଛି। ତେଲ ଦେଖନ୍ତୁ ଟିକେ ଗରମ ହେଇଯିବ, ସେଥିରେ ମୁଁ ଜିରା ଆଡ଼୍ କରୁଛି। ଜଷ୍ଟ ଟିକେ ସୋରିଷ ଆପଣ ଦେଇ ବି ପାରିବେ, ସ୍କିପ୍ ବି କଲେ ଚଳିବ। ମୁଁ ଟିକେ ସୋରିଷ ଜଷ୍ଟ ପକାଇ ଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ କାଟିକି ରଖିଥିବା, ଚପ୍ କରିକି ରଖିଥିବା ପିଆଜକୁ। ପିଆଜକୁ କଣ୍ଟିନ୍ୟୁଅସଲି ଏମିତି ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜିଦେବେ। ଦେଖନ୍ତୁ, ଆମର ପିଆଜ ପୁରାପୁରି ବ୍ରାଉନ୍ ହେଇ ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ଗୋଟେ ଚାମଚ କାଶ୍ମୀର ଲଙ୍କା ବା ଯେଉଁ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ଟା ବହୁତ ହି ସୁନ୍ଦର ଦେଖାଯିବ, ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଏଥିରେ ଏବେ ଆଡ଼୍ କରୁଛି ଯେଉଁ ମସଲା ବାଟିକି ରଖିଥିଲି, 2 ଚାମଚ, ବଡ଼ ବଡ଼ 2 ଚାମଚ ମୁଁ ଦେଉଛି ଏଥିରେ। ଆପଣ ତରକାରୀର ପରିମାଣ ହିସାବରେ ଆପଣ ମସଲା ଆଡ଼୍ କରିପାରିବେ। ବେଶୀ ମସଲା ହେଲେ ମଧ୍ୟ ଭଲ ଲାଗିବନି, ବେଶୀ ଗ୍ରେଭିଟା ହେଇଯିବ। ତେଣୁ ମୁଁ ଏଥିରେ ବଡ଼ 2 ଚାମଚ ଦେଉଛି। ଏବେ ଆଡ଼୍ କରିଦେବା କାଟିକି ରଖିଥିବା ଯେଉଁ 3ରୁ 4ଟି ଟମାଟୋକୁ ଚପ୍ କରିକି ରଖିଥିଲେ। ତ ଦେଖନ୍ତୁ, ମୁଁ ଟମାଟୋକୁ ପୁରାପୁରି ଭଲ ଭାବରେ ମିକ୍ସିଂ କରିବେ। ଟମାଟୋଟା ପୁରାପୁରି ନରମ ହେବା ଦରକାର, ବେଶୀ ବି ନାହିଁ। ଏବେ ୟା ଉପରେ ଆମେ ଯାହା ଯାହା ବି ମସଲା ଗୁଣ୍ଡ ଆଡ଼୍ କରିବା କଥା ଆମେ କରିଦେବା। ତ ମୁଁ ଏଥିରେ ଆଡ଼୍ କରିଛି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ କରି ପାଉଡ଼ର ଏବଂ ଟିକେ କସ୍ତୁରୀ ମେଥି। ଆପଣ ଯାହା ବି ଚାହିଁବେ ଏଥିରେ ଆଡ଼୍ କରିପାରିବେ ମସଲା ଗୁଣ୍ଡ। ତ ଦେଖନ୍ତୁ, ମୁଁ ପୁରାପୁରି ଏଥିରେ ପୁରାପୁରି ଟମାଟୋ ବି ଆମର ମେଲ୍ଟ ହେଇଗଲାଣି, ମସଲା ଗୁଣ୍ଡ ବି ପକାଇଦେଲି। ଏବେ ଆମେ ଗୋଟେ ସ୍ପେଶାଲ୍ ଜିନିଷ ଯେଉଁ କହିଥିଲି, ସ୍ପେଶାଲ୍ ଜିନିଷ ଆମେ ଏଥିରେ ଏବେ ଆଡ଼୍ କରିବା, ଯେଉଁଟାକି ଦେଖନ୍ତୁ ମୁଁ ଏଥିରେ ଟିକେ ରଖିଛି ବେସନ। ତ ବେସନ ଗୋଟେ ଚାମଚ ମୁଁ ଏଥିରେ ପକାଇବି। ଆଉ ଏଇ ଗୋଟେ ବେସନ ଚାମଚର କମାଲ ଆପଣ ନିହାତି ଭାବରେ ନିଜେ ଟ୍ରାଏ କରିକି ଜାଣିପାରିବେ କେତେ ଯେ ଟେଷ୍ଟ ଏଇଟା ଲାଗେ। ତ ମୁଁ ଏଥିରେ ଗୋଟେ ଚାମଚ ହିଁ ପକାଇଛି, ତାଠୁ ବେଶୀ ନାହିଁ କିମ୍ବା କମ୍ ନାହିଁ। ତ ବହୁତ ହି ଆପଣ ଯଦି ଟିକେ ପାଣି ହେଇଯାଇଥିବ, ତାହେଲେ ଗୋଟେ ଚାମଚ ବେସନ ପକାଇକି ଦେଖିବେ, ସେଇଟା ପୁରାପୁରି ବଢ଼ିଆ ଗ୍ରେଭି ହେଇକି ହେବ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ କଞ୍ଚା ମଟର ରଖିଥିଲେ ତାକୁ। ୟାକୁ ଟିକେ ପୁରା ଭଲ ଭାବରେ ଟିକେ କଷିଦେବା ମଟରକୁ ମସଲା ସହିତ, ବହୁତ ହି ବଢ଼ିଆ ଲାଗିବ। ଆଉ ଟିକେ ପରେ ଜଷ୍ଟ ଆମେ ଟିକେ କଷି ସାରିଲା ପରେ ଯାଇ ଏଟାକୁ ତାପରେ ଆମେ ଆଳୁ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ପୁରା ମିକ୍ସିଂ କରିଦେଉଛି। ମୁଁ ଏଥିରେ ଲୁଣ ଆଡ଼୍ କରିନି, ଲୁଣ ଆଡ଼୍ କରିବି ଟିକେ ପରେ। ତ ଦେଖନ୍ତୁ, ପୁରାପୁରି ଆମର ଟିକେ ଫୁଟିଲା ପରେ ମୁଁ ଏଥିରେ ଏବେ ଯେଉଁ ଆଳୁକୁ ରଖିଥିଲେ ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଆଳୁକୁ ପୁରାପୁରି ଚକଟିନି, ଜଷ୍ଟ ଟିକେ ଟିକେ ଖଣ୍ଡ କରିଦେଇଛି ହାତରେ। ସିଝା ଆଳୁକୁ ଛୁରୀରେ କାଟିବା ଅପେକ୍ଷା ଆପଣ ଏମିତି ପକାଇ ଦେଖନ୍ତୁ ତରକାରୀରେ, ବହୁତ ହି ମାନେ ବଢ଼ିଆ ଲାଗିବ ସବୁ ତରକାରୀରେ। କେବଳ ଏଇ ତରକାରୀ ବୋଲି ନାହିଁ, ସବୁ ତରକାରୀରେ ଏମିତି ହିଁ ପକାନ୍ତୁ। ୟା ଉପରେ ମୁଁ ଏବେ ଆଡ଼୍ କରିଦେଲି ଲୁଣ, ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି। ତ ଏବେ ଆମର ପୁରାପୁରି ମୁଁ ସବୁ ଦେଇସାରିଲି। ଏଥିରେ କେବଳ ଏଇଟାକୁ କଷିକି ଆମେ ପାଣି ଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆଳୁ, ମଟର ଏସବୁକୁ ପୁରା ମସଲା ସହିତ ବଢ଼ିଆ ଭାବେ ଆମେ ମିକ୍ସିଂ କରିବା ଦରକାର, ଯାହାଦ୍ୱାରା ମାନେ ଟେଷ୍ଟଟା ବହୁତ ହି ଭଲ ହେବ। ତ ଦେଖନ୍ତୁ, ମୁଁ ପୁରାପୁରି ମାନେ ଟିକେ ଟାଇମ୍ କଷିବି ଆଳୁ ଏବଂ ମଟରକୁ, ଯାହାଦ୍ୱାରା ଯେମିତି ମସଲାଟା କଷିଲେ ବହୁତ ହି ମାନେ ବଢ଼ିଆ ଲାଗେ, ସେମିତି କଷିବେ ଟିକେ 2ରୁ 4 ମିନିଟ୍ ଯାକେ। ତାପରେ ମୁଁ ଏଥିରେ ଦେଖନ୍ତୁ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ ଏଥର କରିପାରିବେ, ମାନେ ଆପଣ ଯଦି ଚାହିଁବେ ଏଟାକୁ କଷା ବି ରଖିପାରିବେ, ଏଥିରେ ପାଣି ଦେଇକି ତରକାରୀ ମଧ୍ୟ ଆପଣ କରିପାରିବେ। କିନ୍ତୁ ତରକାରୀଟା ବେଶୀ ହିଁ ଭଲ ଲାଗେ କଷା ଅପେକ୍ଷା, ମାନେ ମଟର ଆଳୁ ତରକାରୀଟା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ୟାକୁ ମୁଁ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରାପୁରି ଆମ ତରକାରୀ ରେଡ଼ି। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ନିହାତି ଭାବରେ ଆପଣ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ମାନେ ବଢ଼ିଆ ଲାଗିବ। ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି ପୁରା ଦେଶୀ ଧନିଆ ପତ୍ର, ଯେଉଁଟାକି ଆହୁରି ଟେଷ୍ଟକୁ ବଢ଼େଇ ଦେବ। ଦେଖନ୍ତୁ, ଆମର ତରକାରୀ ବା କଞ୍ଚା ମଟର ଆଳୁ ତରକାରୀଟା ପୁରାପୁରି ରେଡ଼ି। ଆଉ ୟାକୁ ଫ୍ରେଣ୍ଡସ୍ ସମସ୍ତେ ମାନେ ସ୍ପେଶାଲି ଏଇଟା ପୁରୀ ସହିତ ବହୁତ ହି ଭଲ ଲାଗେ। ପରଟା, ଭାତ ସବୁଥିରେ ଏଇଟା ବଢ଼ିଆ କମ୍ବିନେସନ୍, କିନ୍ତୁ ପୁରୀ ସହିତ ଆପଣ ଏ କଞ୍ଚା ମଟର ଆଳୁକୁ ଯେଉଁ ତରକାରୀକୁ ଖାଇ ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଆମର ତରକାରୀଟା ହେଇସାରିଛି। କଲର୍ ବି ବଢ଼ିଆ ହେଇଛି ଆଉ ବେଶୀ ଗ୍ରେଭି ନାହିଁ କିମ୍ବା ବେଶୀ ତେଲ ମୁଁ ଏଥିରେ ଏଡ଼୍ କରିନି। ବହୁତ ହି ସୁନ୍ଦର ଭାବରେ ଆମର ତରକାରୀ ହେଇଯାଇଛି। ତ ନିହାତି ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ହିଁ ଲାଗିଥିବ ବୋଲି ମୋର ଆଶା, ସମସ୍ତଙ୍କୁ ଭଲ ପାଇବା ମୁଁ ପାଇବି ବୋଲି ମୋର ଆଶା। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।